ବାଲେଶ୍ୱର ସହରର ପରିମଳ ବିପର୍ଯ୍ୟସ୍ତ ନୂଆବଜାର ଅଞ୍ଚଳର କ୍ଷେତ୍ର ପରିଦର୍ଶନ କଲେ ସଦର ବିଧାୟକ ଓ ଜିଲ୍ଲାପାଳ। ଡ୍ରେନେଜ ବ୍ୟବସ୍ଥା ଉନ୍ନତି ସାଙ୍ଗକୁ ଖୁବ୍ ଶୀଘ୍ର ଆବର୍ଜନା ମୁକ୍ତ କରିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବେ ବି ଅନ୍ଧବିଶ୍ୱାସ କବ୍ଜାରେ ସମାଜର ସାଧାରଣ ଲୋକେ। ମହିଳା ଦିବସରେ ଦେବୀପୀଠରେ ବଳି ପଡ଼ିବାକୁ ଯାଉଥିବା ମହିଳା ଉଦ୍ଧାର, ପରିବାର ଲୋକଙ୍କ ବିରୋଧରେ ଥାନାରେ ଏତଲା। ରାଜାବଗିଚା ରାଧାକୃଷ୍ଣ ମନ୍ଦିରରେ ଉଦଯାପିତ ହେଲା ଅଷ୍ଟମ ପ୍ରହର ନାମଯଜ୍ଞ। ଦଧିଭଞ୍ଜନ ଓ ବିମାନ ଶୋଭାଯାତ୍ରାରେ ଶ୍ରଦ୍ଧାଳୁଙ୍କ ଉଦ୍ଦଣ୍ଡ ନୃତ୍ୟରେ ଭାବବିହ୍ୱଳ ପରିବେଶ। ବିଶ୍ୱ ମହିଳା ଦିବସ ଅବସରରେ ଅନୁଷ୍ଠିତ ହେଲା ବାଲେଶ୍ୱର ପୌରାଞ୍ଚଳ ସ୍ତରୀୟ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ। ସହରାଞ୍ଚଳରେ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ମହିଳା ଆରୋଗ୍ୟ ସମିତି ଓ ଆଶାଙ୍କ ଭୂମିକାକୁ ଅତିଥିଙ୍କ ପ୍ରଶଂସା। ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 11ରେ ଅନୁଷ୍ଠିତ ହେଲା ପ୍ଲେ ଅଫ୍ ଗ୍ରୁପ୍ ମ୍ୟାଚ୍। Flood ଲାଇଟ୍ରେ ଖେଳାଗଲା ପ୍ରଥମ କ୍ୱାଲିଫାୟର ଓ ଏଲିମିନେଟର ମ୍ୟାଚ୍। ସଖା ସେବା ସଂଘ ପକ୍ଷରୁ ବସ୍ତି ଅଞ୍ଚଳରେ ଅନୁଷ୍ଠିତ ହେଲା କରୋନା ଭୂତାଣୁ ସଂକ୍ରମଣ ରୋକିବା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ସୁଧାର ପାଇଁ ଶେଷରେ ସଦର ବିଧାୟକ ମଦନ ମୋହନ ଦତ୍ତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହ ନୂଆବଜାରର ସ୍ଥିତି ପରଖିଛନ୍ତି। ବାଲେଶ୍ୱର ସହରବାସୀଙ୍କ ଜୀବନଚର୍ଯ୍ୟାରେ ଦୈନନ୍ଦିନର ଆବଶ୍ୟକତା ପୂରଣ କରୁଥିବା ଆବର୍ଜନାମୟ ନୂଆବଜାରର ପରିମଳ ବ୍ୟବସ୍ଥାର ସୁଧାର ପାଇଁ ସଦର ବିଧାୟକ ଶ୍ରୀ ଦତ୍ତ ଦୀର୍ଘଦିନ ଧରି ଆରୋପ ଉଠାଇ ଆସିଥିଲେ। ଏହି ଅଞ୍ଚଳର ଡ୍ରେନେଜର ଉନ୍ନତି ସାଙ୍ଗକୁ ଆବର୍ଜନା ଉଠାଇବା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ପ୍ରଶାସନକୁ ପୂର୍ବରୁ ପ୍ରସ୍ତାବ ମଧ୍ୟ ଦେଇଥିଲେ।
ବହୁତ ବହୁତ ସୁନ୍ଦର କଥା। ସେ ଆସିକି ଯାହା ମାର୍କେଟ ପରିଦର୍ଶନ କରିଛନ୍ତି, ମାଛ ମାର୍କେଟ, ପରିବା ମାର୍କେଟ, ରାସ୍ତା, ନାଳ ସବୁ ସେ ଦେଖିଛନ୍ତି। ପ୍ରାୟ ସେମାନେ ସେ ନିଜେ ହୃଦୟଙ୍ଗମ କରିଥିବେ। ତେଣୁ ଆମର ଏସବୁ ଉନ୍ନତି ହେଲେ ଆମର ସବୁ ବ୍ୟବସାୟ ବା ଦୋକାନୀ ସମସ୍ତେ ଉପକୃତ ହେବେ, ସବୁ ଜନସାଧାରଣ ବି ଉପକୃତ ହେବେ। ବଢିଆ, ଆମକୁ ତ ବହୁତ ବଢିଆ ଲାଗିଛି ନା। ସେ ଆସିଲେ ଯାହା ହଉ ସବୁ ଜିନିଷ ବୁଝିଲେ ନା, ଆମକୁ ସୁବିଧା ହେବ। ତାଙ୍କୁ ଅନୁରୋଧ କରିବା ଯେ ଗୋଟେ ପାର୍କିଂ ଦରକାର ଆଉ ଡଷ୍ଟବିନ୍ କେ ଜାଗାରେ ପକେଇବା, ସେ ଲୋକଙ୍କୁ ସଚେତନ କରାଇଦେବା, ସେ ଜାଗାରେ ନେଇକି ପକେଇବେ ଲୋକ।
ତେବେ ନୂଆବଜାର ସମେତ ବାଲେଶ୍ୱର ସହରର ମନ୍ଥର ବିକାଶ ଧାରାକୁ ନେଇ ସେ ତୀବ୍ର ଅସନ୍ତୋଷ ବି ପ୍ରକାଶ କରିଥିଲେ। ଏମିତିକି ପ୍ରଶାସନର ଅବହେଳାକୁ ଦାୟୀ କରି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଥିଲେ।
ନୂଆ ବଜାରର ମାର୍କେଟ ଅବସ୍ଥା, ମାଛ ମାର୍କେଟ, ପରିବା ମାର୍କେଟ, ବୋଥ ସାଇଡ୍ ନାଳ ଅବସ୍ଥା ଅତି ଶୋଚନୀୟ। ତେଣୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଥିଲି, ଜିଲ୍ଲାପାଳ ଆଜି ଆମକୁ ଘଣ୍ଟାଟେ ସମୟ ଦେଇଛନ୍ତି। ତେଣୁ ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଛୁଟି ଦିନରେ ବି ସେ ଆସିକି ଏ ଏରିଆର ଡେଭଲପମେଣ୍ଟ ପାଇଁ ଚିନ୍ତା କରିଥିବାରୁ ମୁଁ ତାକୁ ମୋ ତରଫରୁ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଦରକାର ଯେ ନୂଆ ବଜାର ଡେଭଲପମେଣ୍ଟ, ଆମର ଏଠି ଯେଉଁ ରାସ୍ତାଘାଟ, ନର୍ଦ୍ଦମା ଏବଂ ସଫେଇ, ୟା ଉପରେ ଆମେ ଜୋର ଦେଇଛୁ। ଜିଲ୍ଲାପାଳ ମଧ୍ୟ ତାକୁ ହୃଦୟ ସହିତ ଗ୍ରହଣ କରିଛନ୍ତି। ଆଉ ତେଣୁ ସେ କହିଛନ୍ତି ଯେ ତୁରନ୍ତ ୟାର ଆର୍କିଟେକ୍ଟ ତିଆରି କରିକି କେତେ ଜଲ୍ଦି ହେବ ଆକୁ କରିବେ। ଆଉ ନୂଆ ବଜାର ଯେଉଁ ଇତିହାସ ଥିଲା, ତାକୁ ମଧ୍ୟ ସେ ଆଜି ପ୍ରାୟ ସବୁ ଲୋକାଲ ଲୋକଙ୍କ ପାଖରୁ ଜାଣିଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଅନେକ ଅନେକ ଧନ୍ୟବାଦ।
ତେବେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ବିଧାୟକଙ୍କ ପ୍ରସ୍ତାବ ଓ ଅଭିଯୋଗକୁ ଗୁରୁତ୍ୱ ଦେଇ ତାଙ୍କ ସହ ନୂଆବଜାର ଅଞ୍ଚଳ ପରିଦର୍ଶନ ସହ ସେଠାକାର ଆବର୍ଜନାମୟ ସ୍ଥିତି ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ପବ୍ଲିକରେ ପ୍ରୋବ୍ଲେମ୍ ଥିଲେ, ସେ ପାଇଁ ଆଜି ମୁଁ यहाँ ଆସିକି ପୁରା ଦେଖୁଛନ୍ତି ଆଣ୍ଡ ଏ ଏରିଆକୁ କେମିତି जो प्रॉब्लम्स ଅଛି, ପର୍ଟିକୁଲାରଲି ପାର୍କିଂ ପାଇଁ जो ଅସୁବିଧା ଅଛି, ମାର୍କେଟ जो ଅଛି ବହୁତ ହି ଡିଲାପିଡେଟେଡ୍ କଣ୍ଡିସନ ଅଛି, ସେଟା କେମିତି ଆମେ ଡେଭଲପ କରିବ, ସେ ପାଇଁ ଆମେ ଡିଟେଲ ପ୍ଲାନ୍ କରିବ and as early as possible ସେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବିଶ୍ୱ ମହିଳା ଦିବସରେ ଜନୈକା ମହିଳାଙ୍କୁ କାଳିଶି ଲାଗିବା ବାହାନାରେ କିପରି ତାର ପରିବାର ଲୋକେ ନିର୍ଯାତନା ଦେଉଥିଲେ, ନ ଦେଖିବା ଲୋକେ କେବେ ବିଶ୍ୱାସ କରିପାରିବେ ନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଖଇରା ଥାନା ଅନ୍ତର୍ଗତ ଅର୍ଜୁନପୁର ଗ୍ରାମରେ। ସମ୍ପୃକ୍ତ ଗ୍ରାମର ସ୍ୱର୍ଗତ ବିଷ୍ଣୁପଦ ଜେନାଙ୍କ ମଝିଆ ବୋହୂ ତଥା ଗୁଜୁରାଟର ଘରୋଇ କମ୍ପାନୀରେ ଚାକିରି କରୁଥିବା ମଧ୍ୟମ ପୁତ୍ର ପ୍ରତାପ ଜେନାଙ୍କ ପତ୍ନୀ ଚିନ୍ମୟୀ ଜେନାଙ୍କୁ ସମଗ୍ର ପରିବାର ଲୋକେ ନିର୍ଯାତନା ଦେବା ସହ ଦେବୀପୀଠରେ ବଳି ପକାଇବାକୁ ନେଉଥିବା ବେଳେ ସ୍ଥାନୀୟ ମହିଳା ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଉଦ୍ଧାର କରିଛି। ଚିନ୍ମୟୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିବାରଠାରୁ ଅଲଗା ହୋଇ ଗାଁର ଅନ୍ୟ ଏକ ସ୍ଥାନରେ ନୂଆ କରି ସ୍ୱାମୀ ଓ ପୁଅ ଝିଅଙ୍କ ସହ ରହିବା ଯୋଗୁଁ ପରିବାରର ଅନ୍ୟମାନେ ଅସହିଷ୍ଣୁ ହୋଇ ଏଭଳି କାଣ୍ଡ ଭିଆଇଥିବା ଚିନ୍ମୟୀ ପ୍ରକାଶ କରିଛି।
ଶାଶୁ ସୁଷମା ଜେନା, ଦେଢ଼ଶୁର ପ୍ରଦୀପ ଜେନା, ବଡ଼ଯା ସ୍ୱର୍ଣ୍ଣଲତା ଜେନା, ବିବାହିତା ନଣନ୍ଦ ପ୍ରୀତିଲେଖା ମହନ୍ତ, ଦିଅର ପ୍ରଶାନ୍ତ ଜେନା ଓ ତାଙ୍କ ପତ୍ନୀ ଝିଲି ଜେନାଙ୍କ ସମେତ ବଡ଼ଯାଙ୍କ ଦୁଇ କନ୍ୟା ଚିନ୍ମୟୀଙ୍କୁ ରବିବାର ଦିନ ଘରୁ ଟାଣି ନେଇ ନିସ୍ତୁକ ମାଡ଼ ମାରିବା ସହ ସ୍ଥାନୀୟ ଦେବୀ ମନ୍ଦିରରେ ବଳି ପକାଇବାକୁ ନେଇଯାଉଥିଲେ। ସେମାନଙ୍କ ଅଭିଯୋଗ ହେଲା ଯେ ସ୍ୱାମୀ ପ୍ରତାପକୁ ଶିଖାଇ ଚିନ୍ମୟୀ ଅଲଗା ଘର କରି ରହିବା ସହ ତାନ୍ତ୍ରିକ କରି ମୂଳ ପରିବାରରେ ଅଶାନ୍ତି ସୃଷ୍ଟି କରିଚାଲିଛନ୍ତି। ଏନେଇ ପୂଜାପାଠ କରିବା ପରେ ପରିବାର ଲୋକଙ୍କ ଦେହରେ କାଳସୀ ପ୍ରବେଶ କରିବା ସହ ସେମାନେ ଚିନ୍ମୟୀକୁ ବଳି ପକାଇବାକୁ ନେଉଥିଲେ। ଖବର ପାଇ ମହିଳା ସଂଗଠନର କର୍ମକର୍ତ୍ତା ଚିନ୍ମୟୀଙ୍କୁ ଉଦ୍ଧାର କରିଥିଲେ।
କାଲି ସନ୍ଧ୍ୟାବେଳେ ମୁଁ ଘରେ ଥିଲା ଅବସ୍ଥାରେ ମୋ ଦିଅର ଆଉ ଦେଢ଼ଶୁର ଝିଆରୀ ଦିଟା, ଦେଢ଼ଶୁରଙ୍କ ଝିଅ ଦିଟା, ମୋ ନଣଦ ଦାସୀ ହେଇକି ମତେ ଯାଇକି ଘରୁ ଘୁଷେ, ମାନେ ଘର ଭିତରେ ପୁରା ଜୋରସେ ମାରିଲେ। ମାରିକି ଚୁଟି ମୁଟି ଟାଣିକି ତ ଜୋର, ଏତେ ଜୋରସେ ମାରିଲେ ଯେ ମୁଁ ଯେତେ ବି ଡାକିନି କେହି ମୋ ଘର ଭିତରକୁ ବି ଆସୁନଥାନ୍ତି। ମୋ ଦିଅର ମାନେ ଦୁଆର ମୁହଁ ଠିଆ ହେଇଥାଏ, କାହାକୁ ଛାଡ଼ି ଦଉନ। ମାରି ମାରି ମତେ ଗାଁ ସାରା ଚୁଟି ମାନେ ଧରିକି ବୁଲେଇଲେ ବି। ଠାକୁରାଣୀ ପାଖକୁ ଦୁର୍ଗା ଘରକୁ ନେଇଗଲେ, କହିଲେ ତତେ ବଳି ଦିଆହବ। ସାର୍, ତାଙ୍କୁ ମାନେ ଦାସୀ ଆସେ, ତାଙ୍କ ସମସ୍ତଙ୍କୁ ଦାସୀ ଆସେ, ଆସିନେ ସିଏ ଯେତେବେଳେ
ବାହାଘର ବି ଦାସୀ ଆସେ ତାଙ୍କ ଘରକୁ?
ଏବେ ମୁଁ ଜାଣିନଥିଲି, ତାଙ୍କର ଆଗରୁ ମାନେ ଏମିତି ହଉନଥିଲା, ଏବେ ଦାସୀ ଫାସୀ ହଉଛି। ମୁଁ କିନ୍ତୁ ଯାଏନି ସେଠିକି, ମୁଁ ଅଲଗା ସେପାରେଟ ରହୁଥିଲି। ହଁ, ମୋ ଦିଅର, ମୋ ଶାଶୁ, ଦେଢ଼ଶୁର ସମସ୍ତଙ୍କର ମାନେ ରାଗ ଅଛି, କାରଣ ମୁଁ ଅଲଗା ଘର କରିକି ରହିନି। ମୋ ସ୍ୱାମୀ ଆଗରୁ ତାଙ୍କ ପାଖରେ ରହୁଥିଲେ, ଏବେ ଆସି ମୋ ପାଖରେ ରହୁଛନ୍ତି, ତାଙ୍କର ମାନେ ପୁରୁଣା ରାଗ ଅଛି। ମୁଁ ଚାହୁଁଛି ମତେ ନ୍ୟାୟ କେମିତି ମିଳୁ, ମୋ ଛୁଆକୁ ଧରିକି ମୁଁ ଯୋଉ ରହିବି, ମତେ ଯେମିତି ଏମିତି ଆଉ କେହି ମାରନ୍ତୁନି। କାଲି ମତେ ଗାଁ ଲୋକ ଆସିକି ସବୁ ମାନେ ଉଦ୍ଧାର କଲେ ସେମାନଙ୍କ ପାଖରୁ। ସିଏ କହୁଛନ୍ତି ଯେ ମୁଁ ଗୁଣି କରିକି ତାଙ୍କୁ କଣ ମାନେ ତାଙ୍କ ଘରକୁ ପ୍ରେତାତ୍ମା ଭୂତ ଏମିତି କଣ ପୁରଉଛି, ଇଏ କରୁଛି ବୋଲି ଗୁଣି ସନ୍ଦେହ କରିକି ସେମାନେ ମତେ ଏମିତି କରୁଛନ୍ତି।
ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଦ୍ୟାବଧି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ମହିଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ତେବେ ଦେବୀଙ୍କ ସ୍ୱପ୍ନ ହେବା ଓ ଦେବୀ ବଳି ମାଗିବା ଆଦି ଅନ୍ଧବିଶ୍ୱାସକୁ ନେଇ ଯେଉଁ ଲୋକ ଏହି ପରିବାରକୁ ଉତ୍ସାହିତ କରିଛି, ସେମାନଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱେଚ୍ଛାସେବୀ ମହିଳା ସଂଗଠନ ପକ୍ଷରୁ ଦାବି ହୋଇଛି।
କାଲି ସନ୍ଧ୍ୟାବେଳେ ଯେତେବେଳେ ଏଇ ଘଟଣା ହେଲା, ତା ପୁଅ ଦୌଡ଼ି ଆସିକି ସବୁ ଚିତ୍କାର କରିକି କହିଲା ମୋ ମାକୁ ହାଣିଦେଲେ, ଇଏ କଲେ। ଆମେ ସବୁ ଶୁଣିକି ଯାଇକି ଦୌଡ଼ିକି ପହଞ୍ଚିଲା ବେଳକୁ ସେ ସବୁ ବିଶ୍ରାମ ହଉଛନ୍ତି, ଆକୁ ଘର ପୁରା ଭର୍ତ୍ତି କରିଦେଇଛନ୍ତି ମାମିକି, ଚିନ୍ମୟୀ ଜେନାକୁ। ଆମେ ଯେତେବେଳେ ଘର ଭିତରକୁ ପଶିବାକୁ ଚାହିଁଲୁ, ତା ଶାଶୁ ଆମକୁ ମାନେ ଯିବା ପାଇଁ ଦେଲାନି। ଆମେ ତାକୁ ଟାଣି ଘୁଷାରି ଖୋଲି ଦେଇକି ଆମେ ମାମି ପାଖକୁ ପଳେଇଲୁ। ଗଲାବେଳକୁ ସେ ମାନେ ସେନ୍ସ ନାହିଁ, ଆଉ ବିଚଳିତ ହେଇକି ରହୁଛି, ସେନ୍ସ ନାହିଁ। ଆମେ ଆମ୍ବୁଲାନ୍ସକୁ ଫୋନ କଲୁ, 108କୁ ଆସି ତାକୁ ନେଇଗଲୁ। ତାପରେ ଆମେ ଥାନା ବାଲାଙ୍କୁ ଜଣେଇଲୁ। 2-3 ଥର ଏମିତି ଗଣ୍ଡଗୋଳ ହୁଏ, ଆମେ ଥାନାରେ ସମାଧାନ କରୁ ସବୁ ମହିଳା ସମିତି ତରଫରୁ। ତାକୁ ବି ଅଧିକାର ଦେନୁ, ତାର ଜମିବାଡ଼ି ସବୁ ବହୁତ ଥିଲା, ତା ଦେଢ଼ଶୁର ଦଉନଥିଲା ଆମକୁ ଅଧିକାର, ଯାଉ ତାକୁ ତା ଅଧିକାର ଦିଆଗଲା। ସେ ଏବେ ବି ଚାଷବାସ କରିକି ସେ ଭଲରେ ଚଳୁଥିଲା। ତା ସ୍ୱାମୀ ବି ଫେରି ଆସିଲା। ଆସିଲା ପରେ ମାସେ ଦେଢ଼ ମାସ ପୂର୍ବରୁ ତା ସ୍ୱାମୀ ବାହାରକୁ ଯାଇଛି। କହିଲେ ଇଏ ଗୁଣି କରୁଛି ଆମ ଘରକୁ, ଆମ ଛୁଆମାନେ ବିଶ୍ରାମ ହଉଛନ୍ତି, ଠାକୁର ଆସୁଛନ୍ତି, ପ୍ରେତ ଆତ୍ମା କାଳ ଏମିତି କହିକି କହିଲେ କାହା ଘର ଦୁଆର ମୁହଁକୁ ଯାହା ଯିଏ ଏଠି କାଳକୁ ଆଣିଛି ତାହାରି ଦୁଆର ମୁହଁକୁ ଯା। ଏ ଚିନ୍ମୟୀ ଜେନା ଘର ଦୁଆର ମୁହଁକୁ ଯାଇକି ଠିଆ ହେଇଗଲେ, ତାକୁ ଘୁଷାରିଲେ, ପିଟିଲେ, ଚାଲ ବଳି ଦେବା ଦୁର୍ଗା ଘର। ଆମେ ଗଲାବେଳକୁ ସେ ସେତେବେଳକୁ ମାମିକି ଚିନ୍ମୟୀ ଜେନାକୁ ସେନ୍ସ ମାନେ ନାହିଁ। ଆମେ ଗଲାବେଳକୁ ଗାଁର ମହିଳା ସମିତି ଯେତିକି ମହିଳା ମାନେ ଆମେ ସବୁ ଯାଇଥିଲୁ, ଯାଇକି ତାକୁ ଉଦ୍ଧାର କରିକି ମେଡିକାଲ ନେଇକି ଆସିଲୁ।
ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହରର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା ଅଷ୍ଟମ ପ୍ରହର ନାମଯଜ୍ଞ ସୋମବାର ଦିନ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏକାଧିକ ସଂକୀର୍ତ୍ତନ ମଣ୍ଡଳୀ ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହ ଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଥିଲା। ପୂର୍ଣ୍ଣାହୁତି ଅବସରରେ ପ୍ରଭୁ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିସହିତ ଆୟୋଜିତ ଦଧିହାଣ୍ଡି ଭଞ୍ଜନ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। କୀର୍ତ୍ତନର ତାଳେ ତାଳେ ଆବାଳବୃଦ୍ଧ ବନିତାଙ୍କ ଉଦ୍ଦଣ୍ଡ ନୃତ୍ୟ ପରିବେଶକୁ ଭାବବିହ୍ୱଳ କରି ପକାଇଥିଲା। ଅଷ୍ଟମ ପ୍ରହରୀ ନାମଯଜ୍ଞର ପୂର୍ଣ୍ଣାହୁତି ପରେ ଦ୍ୱିପହରରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ବିହାରୀ ଚରଣ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଅଶ୍ୱିନୀ କୁମାର ବିଶ୍ୱାଳ, ରାଜେଶ ଗିରି, ନରେନ୍ଦ୍ର କୁମାର ନାୟକ, ଗଣେଶ ଚନ୍ଦ୍ର ରାଉତ, ଦୟାଲ ମାଇତି, ଗୋପବନ୍ଧୁ ପତି, ଲକ୍ଷ୍ମଣ ପଣ୍ଡା, କେଶବ ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଓ ସ୍ୱେଚ୍ଛାସେବୀ ସଂଗଠନ ମେ I help your ମିଳିତ ସହଯୋଗରେ ପୌରାଞ୍ଚଳ ସ୍ତରୀୟ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସହରାଞ୍ଚଳରେ ଶିଶୁ ଓ ମାଙ୍କର ସ୍ୱାସ୍ଥ୍ୟରକ୍ଷା ଦିଗରେ ଆଶା ଓ ମହିଳା ଆରୋଗ୍ୟ ସମିତିର କାର୍ଯ୍ୟଧାରାକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷ କରି ସାମ୍ପ୍ରତିକ ସ୍ଥିତିରେ ବସ୍ତି ଅଞ୍ଚଳମାନଙ୍କରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ଦିଗରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର, ଏଡିଏମ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଡିପିଏମ୍ ଅନିଲ ମହାନ୍ତି, ସହକାରୀ ଆଶା manager Suryajit Ray, RCH deputy manager Elina Samal ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳା ଆରୋଗ୍ୟ ସମିତିର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସହରର 31 ଗୋଟି ମହିଳା ଆରୋଗ୍ୟ ସମିତିକୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ସହରର 2 ଜଣ ଆଶାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମେ I help your କର୍ମକର୍ତ୍ତା ଉବାଚକ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମିଳନୀରେ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନର ମ୍ୟାନେଜର ଫନୀଭୂଷଣ ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ମହିଳା ଆରୋଗ୍ୟ ସମିତିର ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020ରେ ପ୍ଲେ ଅଫ୍ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲେ ଅଫ୍ ଗ୍ରୁପ୍ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପ୍ରତିଭାବାନ ଖେଳାଳି ସୃଷ୍ଟିରେ ବାଲେଶ୍ୱର ପ୍ରିମିୟର ଲିଗ୍ର ପ୍ରୟାସ ପ୍ରଶଂସନୀୟ ବୋଲି କହିଥିଲେ।
ଇଣ୍ଡିଆ ପାକିସ୍ତାନ ଖେଳ ହୁଏ, ମୁଁ ଜାଣିନି ମୋ ଭିତରେ କଣ ହୁଏ। ମୋ ଭଳିଆ କ୍ରିକେଟ ନାସ୍ତିକ ଲୋକ ସେ ବି ଟିଭି ଛାଡ଼େ ନାହିଁ, ସାମ୍ନାରେ ବସେ। ତ ଆଜି ଆପଣଙ୍କୁ ନିବେଦନ କରୁଛି, ଏ ଖେଳ କେମିତି ଦୀର୍ଘଦିନ ଚାଲିବ ତା ପାଇଁ ଯଦି ମୋର କିଛି ସହଯୋଗ ଦରକାର, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ସବୁ ରକମ ଶାରୀରିକ, ଆର୍ଥିକ, ମାନସିକ, ମୋ ଶକ୍ତି ଭିତରେ ମୁଁ ନିଶ୍ଚିତ ଭାବରେ କରିବି। କାହିଁକିନା ବାଲେଶ୍ୱରରେ ଖେଳ ବଞ୍ଚୁ, ଖେଳାଳି ବଞ୍ଚୁ, ଲୋକଙ୍କ ଭିତରେ କ୍ରିକେଟ ପ୍ରତି ଯୋଉ ପ୍ରେମ ଅଛି ସେ ବି ବଞ୍ଚି ରହୁ।
ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସ୍ତରର ଖେଳାଳିଙ୍କ ପ୍ରତିଭା ବିକାଶରେ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ବିପିଏଲ୍ର ଚେୟାରମ୍ୟାନ ରାଜେଶ ମହାପାତ୍ର ଓ ସମ୍ପାଦକ ସପନ କିଲାର ଏଥିରେ ଉପସ୍ଥିତ ଥିବାବେଳେ ଅଭ୍ୟୁଦୟ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିପିଏଲ୍ 2020ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଡେକାନ ୱାରିୟର୍ସ ଓ ସି ଟାଇଗର୍ସ ଏବଂ ଏଲିମିନେଟର ମ୍ୟାଚ୍ ବାଲେଶ୍ୱର ଲାୟନ୍ସ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଳମ୍ବିତ ରାତି ଯାଏଁ ଫ୍ଲଡ ଲାଇଟ୍ରେ ଚାଲିଥିବା ଏହି ମ୍ୟାଚ୍ଗୁଡ଼ିକ ଦେଖିବା ପାଇଁ ପରମିଟ୍ ପଡ଼ିଆରେ ଦର୍ଶକଙ୍କ ବେଶ୍ ଭିଡ଼ ଲାଗିଥିଲା। ଦ୍ୱିତୀୟ କ୍ୱାଲିଫାୟର ପାଇଁ ସୋମବାର ଦିନ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ର ପରାଜିତ ଦଳ ସହ ଏଲିମିନେଟର ଦଳର ବିଜେତା ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହେବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସେହିପରି ପ୍ରଥମ କ୍ୱାଲିଫାୟର ମ୍ୟାଚ୍ର ବିଜେତା ସହ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ର ବିଜେତା ମଧ୍ୟରେ ମଙ୍ଗଳବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସେମାନେ କହିଛନ୍ତି। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସଖା ସେବା ସଂଘ ପକ୍ଷରୁ ସହରର ବସ୍ତି ଅଞ୍ଚଳରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବାଲେଶ୍ୱର ସହରର ବଟେଶ୍ୱର, ବଉଳା ପୋଖରୀ, କଂଗ୍ରେସ ଅଫିସ ଗଳି, ପୁରୁଣା ବାଲେଶ୍ୱର, ଅଲନ୍ଦା ସାହି ପ୍ରଭୃତି ବସ୍ତି ଅଞ୍ଚଳର ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ କରୋନାର ଭୟାବହତା ଓ ଏହାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣର ଦିଗ ସମ୍ପର୍କରେ ସଚେତନ କରାଇଥିଲେ। ବିଶେଷ କରି ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଖାଇବା ଆଗରୁ ହାତକୁ ଭଲ କରି ଧୋଇବା, ଅଧିକ ପରିମାଣରେ ଥଣ୍ଡା ପାନୀୟ ନ ପିଇବା ପ୍ରଭୃତି ସମ୍ପର୍କରେ ସଂଗଠନର କର୍ମକର୍ତ୍ତାମାନେ ଲୋକଙ୍କୁ ବୁଝାଇଥିଲେ। ଥଣ୍ଡା, କାଶ, ଜ୍ୱର ଆଦି 5 ଦିନ ଧରି ଲାଗି ରହିଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ସେମାନେ କହିଥିଲେ। ସଖା ସେବା ସଂଘର ସମ୍ପାଦକ ସ୍ୱସ୍ତି କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ସମାଜସେବୀ ସଲିମ ରେଜା, ସାମ୍ବାଦିକ ଆଜିମ ବାଲେଶ୍ୱରୀ, ଉପଦେଷ୍ଟା ସୁବାସ ମାସନ୍ତ, ସନ୍ନ୍ୟାସୀ ମାହାନା, ସୁକାନ୍ତି ମାସନ୍ତ, ସଂଗ୍ରାମ ଶତପଥୀ ପ୍ରମୁଖ ସାମିଲ ହୋଇ ବସ୍ତି ବାସିନ୍ଦାଙ୍କୁ ସଚେତନ କରାଇଥିଲେ।
ମାସକୁ ଆଉ ଅଧେ ଜିନିଷଟା ରହିବ ନାହିଁ, ହେଲା। ଏତେ ଡରିବାର ନାହିଁ। ନିଜକୁ ସଚେତନ ରଖ, ନିଜକୁ କ୍ଲିନ୍ ରଖ, ହେଲା। ହାତ ଧୋଇକି ରଖିବ, ହେଲା। ଘରେ ମା ବାପାଙ୍କ ସହିତ
ସଂସ୍ପର୍ଶରେ ଆସିଲେ ହାତକୁ 20 ସେକେଣ୍ଡରେ ସାବୁନରେ ଭଲ ଭାବରେ ଧୁଅନ୍ତୁ, ଯୋଉଟା ମୁଁ ଆଗରୁ କହିସାରିଛି। ହେଇଛି।
ଅଲରେଡି ମୁଁ ଭାଇରସ ସିମ୍ପଲ ଜିନିଷ, କାହିଁକି ନା ଧରନ୍ତୁ ଆମେ ଆମ ଛୁଆମାନଙ୍କୁ ଭଲ ପାଉଛୁ ନା କଣ? ସପୋଜ ଏଠି କଣ ଆପଣ ଏଠି ସମସ୍ତେ।